ଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ବୋଲ ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଆମେ ମନ୍ଦିରର ପ୍ରାଙ୍ଗଣ ବୁଲିଲେ ଏବଂ ଆନନ୍ଦ ବଜାର ମଧ୍ୟ ବୁଲିଲେ ଏବଂ ଭଗବାନଙ୍କ ସମ୍ମୁଖରେ କିଛି ମହିଳା ଭକ୍ତମାନେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେତେ ତୃପ୍ତି ଲାଘବ କଲେ ଏଇ ପୀଠକୁ ଆସିକି ଏବଂ ଦର୍ଶନ ବ୍ୟବସ୍ଥା କେମିତି କ'ଣ ରହିଛି, ମହିଳାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି, ସେ ବିଷୟରେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ପଲିଟିକାଲ ପ୍ରିମିୟର ଲିଗ୍କୁ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ତ କ'ଣ କହିବେ, ଆପଣଙ୍କର କ'ଣ ଅନୁଭୂତି ରହିଛି ଆଉ ଦର୍ଶନ ବ୍ୟବସ୍ଥା କ'ଣ ରହିଛି?
ଅନୁଭୂତି ଭଲ ରହିଲା, କାହିଁକିନା ଯେତେବେଳେ ଆମେ ରାସ୍ତାରେ ଆସିଲୁ, ଯେଉଁ ବ୍ୟାରିକେଡ଼ ଭିତରେ ଆସିଲୁ, ପାଣିର ବ୍ୟବସ୍ଥା ଥିଲା, ଦହି ସରବତ ବି ଦେଉଥିଲେ, ଭଲ ଲାଗିଲା, କାହିଁକିନା ବହୁତ ଗରମ ହେଉଥିଲା ଆଉ ସେଥିରେ ଭଲ ଲାଗିଲା ଆମକୁ, ପାଣି ପିଇଲୁ, ଭଲ ଲାଗିଲା। ତାପରେ ମନ୍ଦିରକୁ ଯେତେବେଳେ ଦର୍ଶନ କରିବାକୁ ଆସିଲୁ, ବହୁତ ଆନନ୍ଦ ଲାଗିଲା, କାହିଁକିନା ଆମେ ଠାକୁର ବହୁତ ଦର୍ଶନ କଲୁ, ଧକ୍କାମୁକ୍କି ପେଲାପେଲି କିଛି ନାହିଁ। ଲେଡ଼ିଜ୍ ମାନେ, ଖାସ କରି ଆମେ ଲେଡ଼ିଜ୍ ଆସିଥିଲୁ ଜେଭିଟିରୁ, ଜଳବାୟୁ ଟାୱାରରୁ, ନୀଳାଦ୍ରି ବିହାର, ସେଠୁ ଆସି।
ଆପଣ ଭୁବନେଶ୍ୱରରୁ ଆସିଛନ୍ତି ଏତେ ବାଟ?
ହଁ, ଗ୍ରୁପ୍ ଆମେ 15 ଜଣ ଲେଡ଼ିଜ୍ ଆସିଛୁ। ତେଣୁ 15 ଜଣ ଲେଡ଼ିଜ୍, ଜେଣ୍ଟସ୍ କେହି ଆସିନାହାନ୍ତି। ତେଣୁ ଡିଫେନ୍ସ କଲୋନୀରୁ, ତେଣୁ ଆମକୁ ଭଲ ଲାଗିଲା। ଆଉ ଗୋଟେ ଅନୁରୋଧ କରିବି, ଏଠି ଭଲ ଲାଗିଲା, କିନ୍ତୁ ପୁରୀ ମନ୍ଦିରରେ ଆମକୁ ଏମିତି ଟିକେ ସୁରକ୍ଷା ଦିଅନ୍ତୁ, ଯାହାଦ୍ୱାରା କି ଲେଡ଼ିଜ୍ ମାନେ ଆମେ ଏଇ ଯେଉଁ ପେଲା ପେଲି ଧକ୍କାବୁକିରେ ନ ବସିକି ଆମେ
ଏବେ ତ ଚାରିଦ୍ୱାର ଖୋଲି ଯାଇଛି, ଚାରିଦ୍ୱାର ଖୋଲା।
ସେଇ ଯେଉଁ ଭିତରେ ବସିଲା ପରେ ଯେଉଁ ପେଲାପେଲି ଧକ୍କାମୁକି ହେଉଛି, ଏଇଟା କେମିତି ଭଲ ହେବ ସେଇଟା ହିଁ ଆମେ ଚାହୁଁଛୁ। ଆମେ
ଆପଣଙ୍କୁ କ'ଣ ଲାଗୁଛି, ପୁରୀ ମନ୍ଦିରରେ ଆଗରୁ ଯେଉଁ ସୁରକ୍ଷା ବ୍ୟବସ୍ଥା ଥିଲା ଆଉ ଏବେକାର ସୁରକ୍ଷା ବ୍ୟବସ୍ଥା, ଏବେ ଚାରିଦ୍ୱାର ମଧ୍ୟ ଫିଟି ଯାଇଛି, ତ ସମସ୍ତେ ଗୋଟେ ଜିଦି ରଖିଥିଲେ କି ଚାରିଦ୍ୱାର ଫିଟିବା ନେଇ, ତ ଚାରିଦ୍ୱାର ଏବେ ଫିଟି ଯାଇଛି, କିନ୍ତୁ ଲୋକଙ୍କର ଗହଳିକୁ ଆଉ ଇଏ କରି ହେଉନି, ତ କେମିତି କ'ଣ ତାର ପରିବର୍ତ୍ତନ ଆସିବା ଦରକାର?
ପରିବର୍ତ୍ତନ ସେଠି ବି ଏମିତି ବ୍ୟାରିକେଡ଼ କର, ଗୋଟିକିଆ ଲାଇନ୍ କର। ଆଉ ପୋଲିସ ଅଛନ୍ତି ବହୁତ, କିନ୍ତୁ କେହି କିଛି କାମ କରୁନାହାନ୍ତି। ଯେମିତି ପେଲାପେଲି ଧକ୍କାଧକ୍କି ଯେମିତି ଥିଲା ସେମିତି ଅଛି। ଚାରିଦ୍ୱାର ଖୋଲିଲେ କ'ଣ ହେବ? ବ୍ୟବସ୍ଥା କର ସେମିତି। ଠାକୁରଙ୍କର ଯେତେବେଳେ ନୀତିକାନ୍ତି ଚାଲୁଛି, ବନ୍ଦ କରିଦିଅ ଲାଇନ୍, ଗୋଟିଏ ଲାଇନ୍ କର। ନୀତିକାନ୍ତି ଚାଲିଲା ବେଳେ ଲାଇନ୍ ବନ୍ଦ କରିଦିଅ, ତାପରେ ପୁଣି ଯେତେବେଳେ ନୀତିକାନ୍ତି ସରିଲା ପୁଣି ଲାଇନ୍ ଖୋଲ। ଠିଆ ହେବା ପାଇଁ ପ୍ରସ୍ତୁତ ଆମେ, ଏଠି ବି ଆମେ ଠିଆ ହେବା ପାଇଁ ପ୍ରସ୍ତୁତ ହେଲୁ, କିନ୍ତୁ ଗୋଟେ ଲାଇନ୍ କର।
ଆପଣ ଆସିଛନ୍ତି, ଏଠି ଗୋଟେ ମାହୋଲ ଜମେଇଛନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କ ଭଜନ ମଧ୍ୟ ଗାଉଛନ୍ତି, ତ କେମିତି କ'ଣ ଲାଗୁଛି? ଆପଣ କେତେ ସକାଳୁ ଆସିଲେଣି ଭୁବନେଶ୍ୱରରୁ?
ଆମେ ବାହାରିଲୁ ମାନେ 7:30, 7:45 ସୁଦ୍ଧା ଆମେ ବାହାରିଲୁ, ଆମ ଗାଡ଼ି ଆସିଲା, ଆମେ ଆସିଲୁ, କାହିଁକିନା ରଥଯାତ୍ରାରେ ଅଲାରନାଥଙ୍କୁ ଦର୍ଶନ କଲେ ଭଲ ପୁଣ୍ୟ ମିଳେ, ସେଥିପାଇଁ ବି ଆସିଲୁ ଆମେ।
ଆଜ୍ଞା, ତ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ କ'ଣ କହିବେ ମ୍ୟାଡ଼ାମ୍, ଆସିଛନ୍ତି ଏଇ ମନ୍ଦିର ପ୍ରାଙ୍ଗଣକୁ, କେମିତି କ'ଣ ଆପଣଙ୍କୁ ଲାଗୁଛି?
ଧନ୍ୟବାଦ। ମୋତେ ବହୁତ ଭଲ ଲାଗୁଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଜାଣି ବି ନଥିଲି ଅଲାରନାଥ କ'ଣ। ମୋ ଫ୍ରେଣ୍ଡମାନଙ୍କଠୁ ଶୁଣିକିରି ମୋର ବହୁତ ଇଚ୍ଛା ଥିଲା ଦେଖିବାକୁ। ମୋତେ ଲାଗୁଛି ମୋର ସବୁ ପାପ ଧୋଇ ହେଇଗଲା।
ଆପଣ ଦେଖିଲେ ଅଲାରନାଥ ବିଗ୍ରହକୁ ଦେଖି?
ଭଲ ଭାବରେ ବହୁତ ବଢ଼ିଆ ଦର୍ଶନ କଲୁ। ଆଉ ଏଠିକାର ଯେଉଁ ମାନେ ସିଚୁଏସନ୍ ବି ବହୁତ ଭଲ, ଠେଲା ଠେଲି ନାହିଁ, ଇଏ ନାହିଁ। ତେଣୁ ଆମେ ବହୁତ ଖୁସିରେ, ଆମେ ଖାଲି ଲେଡ଼ିଜ୍ ଆସିଥିଲୁ, ତ ଆମର କିଛି ଅସୁବିଧା ହେଇନି। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, କୁହାଯାଏ କି ଅଲାରନାଥଙ୍କ ମହିମା ଆମେ ମାହାତ୍ମ୍ୟ ତ ଜାଣିବାକୁ ପାଉ ଯେବେ ତାଙ୍କ ପେଟ କିମ୍ବା ହାତରେ ଗୋଟେ ତରଳି ଥିବା ଗୋଟେ ଦାଗ ଦେଖିବାକୁ ମିଳେ, ତ ଆପଣ ଦେଖିବାକୁ ପାଇଲେ ସେଇଟା?
ନାଇଁ, ମୁଁ ସେଇଟା ଜାଣିନୁ, ସେଇଟା ଆମେ ଜାଣିନୁ।
ଆଜି ଆମେ ଯେଉଁ ପ୍ରଥମେ ଆସିଥିଲୁ ଆର ବର୍ଷ ଦେଖିଥିଲୁ, କିନ୍ତୁ ଏପାଳି ଆଜି ତାଙ୍କୁ ତ ଯେଉଁ ଶୃଙ୍ଗାର କରିଦେଇଛନ୍ତି, କେବଳ ଠାକୁରଙ୍କ ମୁହଁଟି ଦେଖାଯାଉଛି, ଆଉ ତ କିଛି ଦେଖାଯାଉନି। ତେଣୁ ସେତିକି ଦର୍ଶନ କଲୁ, ସେ ସଜାସଜି ବହୁତ ବହୁତ ଭଲ ଲାଗିଲା।
କେମିତି ବିଗ୍ରହ କେମିତି ଦେଖିବାକୁ ମିଳୁଛି?
ବହୁତ ସୁନ୍ଦର। ମାନେ ପ୍ରଥମେ ତ ଆସିଲୁ ପୁରା ବିଗ୍ରହ ଦେଖିଥିଲୁ, କିନ୍ତୁ ଆଜି ତ ତାଙ୍କୁ ଠାକୁରଙ୍କୁ ପୁରା ଶୃଙ୍ଗାର କରିଦେଇଛନ୍ତି ନା, ଫୁଲରେ ସଜେଇ ଦେଇଛନ୍ତି, କେବଳ ମୁହଁ ଦେଖାଯାଉଛି।
କୁହାଯାଏ ମ୍ୟାଡ଼ାମ୍ କି ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଠି ବିଷ୍ଣୁ ରୂପ ଦେଖିବାକୁ ମିଳେ, ତ ତେବେ ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ସେ ନେଇ ତ ଜଣା ନାହିଁ ଆମକୁ, ଆମେ ପୁରାଣ ବିଷୟରେ ଏତେ ଜାଣିନୁ। ତାପରେ ଆମେ ଖାଲି
କିନ୍ତୁ ଜାଣିବାକୁ ଚେଷ୍ଟା କରୁଛନ୍ତି ଏଇଠି ବସିକି।
ନିଶ୍ଚିନ୍ତ, ଆମର ସିନିୟର ମାନେ ଅଛନ୍ତି, ସେ ବି ଆମକୁ ବୁଝାନ୍ତି।
ତ ମ୍ୟାଡ଼ାମ୍, ଜଗନ୍ନାଥଙ୍କର ଭଜନ ଗାଉଥିଲେ ଆପଣ, ଆମେ ଦେଖିଲୁ ଏଠି ତାଳି ମାରି ଭଜନ କୀର୍ତ୍ତନ କରୁଥିଲେ, ତ ଆପଣଙ୍କ ମୁହଁରୁ ଗୋଟେ ଭଜନ ଶୁଣିବାକୁ ଚାହିଁବୁ।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ତୁମେ ଦେଖ କି ନ ଦେଖ ମୋହରି ଦୁଃଖ, ମୁଁ ଯେ ଖୋଜୁଛି ତୁମକୁ ଜୀବନ ଯାକ। ତୁମେ ଦେଖ କି ନ ଦେଖ ମୋହରି ଦୁଃଖ, ମୁଁ ଯେ ଖୋଜୁଛି ତୁମକୁ ଜୀବନ ଯାକ। ତୁମେ ଚାହିଁବ ନାହିଁ କି ଚକା ଡୋଳିଆ, ତୁମେ ଚାହିଁବ ନାହିଁ କି ଚକା ଡୋଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ନୀଳାଚଳ ବିହାରୀ ହେ ଘନ କାଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ବୋଲ ଜୟ ଜଗନ୍ନାଥ।